ଅହଙ୍କାର ଭାଙ୍ଗିଲେ ବିରାଟ, ଅଷ୍ଟ୍ରେଲିଆ ଗଣମାଧ୍ୟମକୁ ଦେଲେ ବଡ଼ ଜବାବ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର ଏବଂ ଦଳର ବିଜୟ ପରେ ସବୁଠି ଏବେ ବିରାଟଙ୍କ ଚର୍ଚ୍ଚା। 2024 ଡିସେମ୍ବରରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫି ବେଳକୁ କଙ୍ଗାରୁ ଦଳରୁ ପଦାର୍ପଣ କରିଥିବା ଖେଳାଳି ସାମ୍ କୋନଷ୍ଟାସ୍ ଏବଂ କୋହଲିଙ୍କ ଭିତରେ ଦେଖିବାକୁ ମିଳିଥିଲା ବିବାଦ, ଯାହାକୁ ନେଇ ସେତେବେଳେ ଉଦ୍ଦେଶ୍ୟମୂଳକ ଭାବେ କୋହଲିଙ୍କୁ ଟାର୍ଗେଟ କରିଥିଲା ଅଷ୍ଟ୍ରେଲିଆ ମିଡିଆ। ବିରାଟଙ୍କୁ ଉପହାସ କରିଥିଲା। ଖବରକାଗଜ ପ୍ରଥମ ପୃଷ୍ଠାରେ କୋହଲିଙ୍କ ଫଟୋ ଦେଇ ତାଙ୍କୁ ଜୋକର ବା କ୍ଲାଉନ୍ କୋହଲି ଭାବେ ଅଭିହିତ କରିଥିଲା ଅଷ୍ଟ୍ରେଲିଆ ଗଣମାଧ୍ୟମ। ଘଟଣାର 3 ମାସ ପରେ ଅଷ୍ଟ୍ରେଲିଆ ଗଣମାଧ୍ୟମଠୁ ବିରାଟ ନେଇଛନ୍ତି ପ୍ରତିଶୋଧ। ସେହି ସମୟରେ ଉପହାସର ଜବାବ ମଙ୍ଗଳବାର ବ୍ୟାଟିଂରେ ଦେଇଛନ୍ତି କିଙ୍ଗ କୋହଲି। ଆରମ୍ଭରୁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ୱିକେଟ୍ ପତନ ପରେ ଏଣ୍ଟ୍ରି ମାରିଥିଲେ ଚେଜ୍ ମାଷ୍ଟର କୋହଲି। ଏହାପରେ ଦୁବାଇ ମଇଦାନରେ ଆରମ୍ଭ ହୋଇଥିଲା କୋହଲିଙ୍କ ରେକର୍ଡ ବର୍ଷା। ଚାମ୍ପିୟନ୍ସ ଟ୍ରଫିର ନକଆଉଟ୍ ମ୍ୟାଚ୍ରେ ହାସଲ କରିଥିଲେ ସାତଟି ଐତିହାସିକ ରେକର୍ଡ। ଅଷ୍ଟ୍ରେଲିଆର 265 ରନ୍ ଟାର୍ଗେଟକୁ ପିଛା କରି କୋହଲି 98 ବଲ୍ରେ 84 ରନ୍ କରିଥିଲେ ଆଉ ନିଜ ନାଁରେ ଯୋଡ଼ିଥିଲେ ସାତଟି ଉପଲବ୍ଧି। କଙ୍ଗାରୁ ବିପକ୍ଷ ସେମିରେ ଧୂଆଁଧାର ଅର୍ଦ୍ଧଶତକ ସହିତ 53ଟି ପାଳିରେ 24 ଥର 50+ ରନ୍ କରିବାରେ କୋହଲି ରେକର୍ଡ କରିଛନ୍ତି। ଏହି କ୍ଷେତ୍ରରେ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି ବିରାଟ। ଦିନିକିଆରେ ଲକ୍ଷ୍ୟକୁ ପିଛା କରି 8000ରୁ ଅଧିକ ରନ୍ କରିବାରେ କୋହଲି ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଛନ୍ତି। ଆଇସିସି ଦିନିକିଆର ସେମିଫାଇନାଲ କିମ୍ବା ଫାଇନାଲରେ ସବୁଠୁ ଅଧିକ 50+ ରନ୍ କରିବାରେ ବିରାଟ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଦିନିକିଆ କ୍ୟାରିୟରରେ ଏହି ଧୁରନ୍ଧର 74ତମ ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ନକଆଉଟ୍ରେ ତିନିଥର 50+ ରନ୍ କରିବାରେ ତୃତୀୟ ଖେଳାଳି ହୋଇଛନ୍ତି କୋହଲି। ବିରାଟ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ନିଜ 23ତମ 50+ ସ୍କୋର କରିଛନ୍ତି। ସେହିଭଳି ଆଇସିସି ଦିନିକିଆ ଇଭେଣ୍ଟର ସେମିଫାଇନାଲ ଏବଂ ଫାଇନାଲରେ ସର୍ବାଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ହୋଇଛନ୍ତି କିଙ୍ଗ କୋହଲି। ସେମିରେ ଭାରତଠାରୁ ପରାଜୟକୁ ହଜମ କରିପାରିନାହାନ୍ତି Australia captain Steve Smith. Kangaroo ଦଳର ଏହି ତାରକା ଖେଳାଳି ଦିନିକିଆ ଫର୍ମାଟକୁ କହିଛନ୍ତି ଅଲବିଦା। ସେମିଫାଇନାଲରେ ପରାଜୟ ପରେ ଅବସର ଘୋଷଣା କରିଛନ୍ତି ସ୍ମିଥ୍। ତେବେ ସେ ଟେଷ୍ଟ ଏବଂ ଟି20 କ୍ରିକେଟ ଖେଳ ଜାରି ରଖିବେ। ନିଜ ଦିନିକିଆ କ୍ୟାରିୟରରେ 170ଟି ମ୍ୟାଚ୍ ଖେଳିଛନ୍ତି ସ୍ମିଥ୍। 12 ଶତକ, 35 ଅର୍ଦ୍ଧଶତକ ସହିତ କରିଛନ୍ତି 5800 ରନ୍। 2015 ଏବଂ 2023 ୱାନ୍ଡେ ବିଶ୍ୱ ବିଜେତା ଟିମ୍ର ସଦସ୍ୟ ଥିଲେ। ଏବେ ଅଷ୍ଟ୍ରେଲିଆର ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିଲେ। Bureau report, Kalinga TV.